ବର୍ଷ ଧରି ଆଜ୍ଞା କଂଗ୍ରେସ ପାର୍ଟିରେ ଆଜ୍ଞା ଆପଣ ଯେହେତୁ ଗୋଟେ ନେତା ହିସାବରେ ଗୋଟେ ଅଛନ୍ତି ବରଗଡ଼ରେ, ଯଦି ଗୋଟେ ନାରା ଆଜ୍ଞା ଚାଲିଛେ ବିକାଶ ପଥେ ଓଡ଼ିଶା, ଏଟାକେ ନେଇକି କାଣା କହିବେ ଆପଣ?
ମୁଇଁ ହେଇ ଜିନିଷଟା କହିଲି ଆପଣ ବିକାଶ, ମୁଇଁ ତ କଂଗ୍ରେସ ଦଳରୁ ଆକ୍ଚୁଆଲି ଆଇଡ଼ିଓଲୋଜିକାଲି ମୁଇଁ ଜଡ଼ିତ, ଜନ୍ମ ହେଲା ଦିନୁ କଂଗ୍ରେସ ଦଳ ସାଙ୍ଗେ ମୁଇଁ ଆଇଡ଼ିଓଲୋଜିକାଲି ଜଡ଼ିତ। ବିକାଶ ପଥେ ଆକ୍ଚୁଆଲି ଯଦି କୁହାଯିବା ଓଡ଼ିଶା ବୋଲିକିରି କହୁଛନ୍, ମୋର୍ ମତରେ ମୁଇଁ ଟିକେ ଏଥିରେ ଡିଫର୍ କରୁଛେ। କାରଣ ପ୍ରାକ୍ଟିକାଲି ଦେଖ୍ବାର୍ ଲାଗି ଗଲେ ବିକାଶଟା ସାର୍ବଜନୀନ ଗୋଟେ ଲୋକଙ୍କର ବିକାଶ ହେଲେ ଯାଇକିରି ରାଜ୍ୟର ବିକାଶ ହେବା। ଆଉ ଉଧାର ଆନିକିରି, ଉଧାର ଲୋକଙ୍କୁ ଉଧାର ଆନିକିରି ଘର ଦ୍ୱାର ବନେଇକିରି, ରୋଡ଼ ବନେଇକିରି, ଯଦି ବିଲ୍ଡିଂ ବନେଇକିରି ଯଦି ବିକାଶ ହେ ବୋଲେ ମୋର୍ ମତରେ ସେଟା ବିକାଶ ନୁହେଁସି। ଇନଫ୍ରାଷ୍ଟ୍ରକ୍ଚର, ନୋ ଡାଉଟ୍ ଇନଫ୍ରାଷ୍ଟ୍ରକ୍ଚରର ରିକ୍ୱାରମେଣ୍ଟ ଅଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ସାଙ୍ଗେ ସାଙ୍ଗେ ସାମୟିକ ବିକାଶର ନିହାତି ଜରୁରୀ। ଖାଲି ଇନଫ୍ରାଷ୍ଟ୍ରକ୍ଚର ଖାଲି ଡେଭଲପ୍ ହେଇଗଲେ କାଣଟା ହେବା? ତାର ଯଦି ସାମୟିକ ବିକାଶ ନାଇଁ ହେବା, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ନାଇଁ ହେବା, ସେ ଜାଗାରେ ଲୋକଙ୍କର, ଚାଷୀମାନଙ୍କର, ଯେନ୍ମାନେ ଆମର୍ ଭାଥାଣୀ ଆନ୍, ଯେନ୍ମାନେ ଆମକୁ ଖାଇବାର୍ ଲାଗି ଦଉଛନ୍, ତାଙ୍କର୍ ଉନ୍ନତି ନାଇଁ ହେବା, ସେମାନେ ଅସୁବିଧାରେ ପଡ଼ବେ। ଯେନ୍ମାନେ ଆମର୍ ମିଲ୍ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଯିବା ଯେନ୍ ଜାଗାରେ, ସେ ଜାଗାରେ ବିକାଶର ପରିଭାଷା କାଣା ହେବା? ଆପଣ ନିଜେ ଚିନ୍ତା କରବାର୍ ସମସ୍ତେ। ମୁଇଁ ଜନସାଧାରଣଙ୍କର ଉପରେ ଛାଡ଼ୁଛେଁ ଏ ବିକାଶ କାଣା। କାରଣ ହସ୍ପିଟାଲ ହେବା, ଡାକ୍ତର ନାଇଁ ଥିବେ। ଲିଫ୍ଟ, ନୂଆ ହସ୍ପିଟାଲ, ଆମର ବରଗଡ଼ର କଥା କହେମି, ନୂଆ ହସ୍ପିଟାଲରେ ଜେନେରେଟ୍ ହେଇଛେ, ତିନି ମହଲା କରିଛନ୍, ସେନ ଲିଫ୍ଟ ଲଗେଇଛନ୍। ସେ ଲିଫ୍ଟ ଲଗାଲା ଦିନ ସେ ଲିଫ୍ଟ ନୁହେଁ ଚଲେ, ଆର୍ ସେ ଲିଫ୍ଟ ନାଇଁ ଚଲବା ସେଟା କିଏ। ତାରପରେ ସେ ଜାଗାନ ଆପଣଙ୍କର ପ୍ରାଇଭେଟାଇଜେସନ୍ ସିଷ୍ଟମ୍କେ ଜେନେରେଟ୍ କରାଯାଉଛି। ତାମାନେ ମେନ୍ ଆମର୍ ବେସିକ୍ ଜିନିଷ୍ ହେଲା ଯେନ୍ଟା ଆମେ କହୁଛୁଁ, ଯେନ୍ କଥା ଆମର୍ କୁହା ହଉଛେ ଯେ ସ୍ୱାସ୍ଥ୍ୟ ଆର୍ ଶିକ୍ଷା, ଏଇଟା ଗୋଟେ ମନୁଷ୍ୟର ଯୁଡ଼େ ଆମର୍ ସାମାଜିକ ଡେଭଲପମେଣ୍ଟ ଲାଗି ଏଇଟା ନିହାତି ଜରୁରୀ। ଆର୍ ଇତାର ବ୍ୟବସାୟୀକରଣ ନାଇଁ ହେବାର୍ କଥା। ସ୍ୱାସ୍ଥ୍ୟ ଶିକ୍ଷାର ବ୍ୟବସାୟୀକରଣ ଯଦି କରାଯିବା, ତାହେଲେ ସମାଜର ଉନ୍ନତି ଆର୍ ସମ୍ଭବ ନାଇଁ ହେଇପାରେ। କାରଣ ସ୍ୱାସ୍ଥ୍ୟ ଲାଗି ସମସ୍ତଙ୍କୁ ଦରକାର ଅଛି, ସମସ୍ତଙ୍କୁ ନିହାତି ଜରୁରୀ ଭାବରେ ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ଲାଗି ସମସ୍ତଙ୍କର ରିକ୍ୱାରମେଣ୍ଟ ଅଛି। ଶିକ୍ଷା ସମାଜର ଉନ୍ନତି ଲାଗି ନିହାତି ଜରୁରୀ। ଯଦି ଜିନ୍ଦାବାଦ ମୁର୍ଦାବାଦ କରିକିରି ଯଦି ପିଲା ବୁଲବେ ଅନଏମ୍ପ୍ଲଏଡ଼ ହେଇକିରି ବେଲେ ସେ ଜାଗାନ ଆପଣ କାଣା ଚିନ୍ତା କରିବେ, ଆପଣ ନିଜେ ବିଚାର କରୁନ୍। କାରଣ ନେତାକୁ ଗୋଟେ ଯଦି ନେତା ରହିଲା, ନେତାକେ ଯଦି ଜିନ୍ଦାବାଦ ମୁର୍ଦାବାଦ କରବାର୍ ଲାଗି ପିଲା ଦରକାର ଅଛି, ଆର୍ ସେମାନେ ବେକାରୀ ଥାଉନ୍ ବୋଲିକିରି ସେମାନେ ଭାବିକିରି ସେମାନେ ତାଙ୍କୁ କାହାକେ କେନ କ୍ରିକେଟ ବ୍ୟାଟ୍, କେନ ଯୁବ ବାହିନୀ, କେନ ଆର୍ କାଣା ଦେଇକିରି ଯଦି ସେଟା ତିଆର କରାହଉଛି, ଆର୍ ସେମାନଙ୍କୁ ପ୍ରଲୋଭନ ଦେଇକିରି ଇହାଦେ ମୁଁ କାଣା ଏଇଟା ଯେନ୍ଟା ହଉଛି, ମାନେ 10-10 ହଜାର ଷ୍ଟୁଡେଣ୍ଟ ମାନଙ୍କୁ ଦେଇ ଦଉଛନ୍। 10-10 ହଜାର ଷ୍ଟୁଡେଣ୍ଟ ମାନଙ୍କୁ ନାଇଁ ଦେଇକିରି ବରଂ ତାଙ୍କର ଏମ୍ପ୍ଲୟମେଣ୍ଟ ବ୍ୟବସ୍ଥା କରାଯାଏତା, ସେଟା ତାଙ୍କର ଲାଗି ବେଟର୍ ହେତା।
ଆଜ୍ଞା, ଆପଣଙ୍କ ହିସାବରେ ବରଗଡ଼ରେ କେତେ ଉନ୍ନତି କାମ ହେଇଛି, ଯେହେତୁ ଆପଣ ନିଜେ ଅଛନ୍ ବରଗଡ଼ର?
ଏଇଟା ଗୋଟେ ମୋତେ ଯଦି କହିବେ, ଆକ୍ଚୁଆଲି ବରଗଡ଼ର ଉନ୍ନତି ଯଦି କହେମା, ବରଗଡ଼ରେ ରାସ୍ତା ଉପରେ ରାସ୍ତା ତିଆରି ହେଇଛି। ବରଗଡ଼ରେ ରାସ୍ତା ୟା ତ ରିସେଣ୍ଟଲି ଆପଣ ଦେଖୁଥିବେ, ରାସ୍ତା ଯେନ୍ ଜାଗାନ ଠିକ୍ ଅଛି, ତାର ଉପରେ ଫେର୍ ପିଚୁ ଦେଇକିରି ଗୋଟେ ଦେଇକିରି ରାସ୍ତା ତିଆରି ହେଇଛେ। ଆର୍ ସେ ରାସ୍ତା ଯେନ୍ ତିଆର ହେଇଛି, ସେଟା ବି ଦେଖିବେ, ଯଦି ଟେକ୍ନିକାଲି ଦେଖାଯିବା, ସେ ଇଞ୍ଜିନିୟର ଯେ ଦେଇଛନ୍ ପ୍ଲାନ୍, ତାଙ୍କୁ ବି ପଚରା ଯିବାର କଥା। ସେ ଯେନ୍ ସାଇଡ଼୍ରେ ବିଟ୍ ଯେନ୍ ଉଚ୍ଚା ହେଇଯାଇଛେ, କାଲ୍କେ ମୋଟର ସାଇକେଲର ଚକା ଯଦି ସେ ଜାଗାରେ ପଡ଼ବା ବେଲେ ଆକ୍ସିଡେଣ୍ଟ ହେବା କି ନାଇଁ ହୁଏ, ସେଟା ବି ଚିନ୍ତା। କାହିଁଥିଲେ ସାଇଡ଼୍ରେ ଫେର୍ ଯେନ୍ ପେଭର ବ୍ଲକ୍ ବସା ହେଇଛି, ସେଟା ଡାଉନ୍ ହେଇଗଲାନ, ଇଞ୍ଚେ ଇଞ୍ଚେ 1.5 ଇଞ୍ଚ ଲେଖା ପେଭର ବ୍ଲକ୍ ଡାଉନ୍ ହେଇଗଲାନ। ଆଚ୍ଛା, ସେ ପେଭର ବ୍ଲକ୍କେ ଫେର୍ ଉଠାବେ ଇହାଦେ ପେଭର ବ୍ଲକ୍ ଠିକ୍ ଥାଇକିରି? ମାନେ ଏଇଟା କାଣା ଠିକାଦାର ପୋଷଣ ନୀତି ତ? ତାମାନେ ରୋଡ଼ ଠିକ୍ ଥାଇକିରି ତାର ଉପରେ ରୋଡ଼ କୋଟିଂ କରାଗଲା, କାହାର ସ୍ୱାର୍ଥରେ କରାଗଲା? ଯେନ୍ ଜାଗାରେ ରୋଡ଼ ନାଇଁନ, ଯେନ୍ ଜାଗାରେ ରାସ୍ତା ନାଇଁନ, ଯେନ୍ ଜାଗାରେ ଆକ୍ଚୁଆଲି ଯେନ୍ ଜେନୁଇନ୍ ପ୍ରୋବ୍ଲେମ୍ ଅଛି, ସେ ଜାଗାକେ ପଇସା ଖର୍ଚ୍ଚା ନାଇଁ କରିକିରି ଖାଲି ଲୋକଙ୍କୁ ଠିକାଦାର ପୁଷବାର୍ ଲାଗି ଆମେ ଯଦି ପିସି ନେବାର୍ ଲାଗି କି ତାର ଆଗରୁ ଟେଣ୍ଡର ଫିକ୍ସିଂ କରିକିରି ଏକ୍ସେସ୍ ଆମାଉଣ୍ଟ ନେବାର୍ ଲାଗି ଯଦି କିଛି କରାଯାଉଛି ବୋଇଲେ ଇତାନୁ ତ ଇଟା କେନ୍ ପ୍ରକାର ବିକାଶ ଚିନ୍ତା କରାଯାଉ। ଆର୍ ବରଗଡ଼ର ବିକାଶ କଥା କହିଲେ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ଲାଗି ବହୁତ ଜୋର ଆନ୍ଦୋଳନ ହେଲା। ଆନ୍ଦୋଳନ ହେଲା ପରେ କ୍ୟାନ୍ସର ହସ୍ପିଟାଲଟେ ସେମାନେ ଡିକ୍ଲେୟାର କରିଦେଲେ, ବିଲ୍ଡିଂଟେ ତିଆର ହେଲା, କ୍ୟାନ୍ସର ହସ୍ପିଟାଲ ହେବା ବୋଲିକି। ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ଇଏରେ, ତାଙ୍କର ଭିଜନରେ ସେମାନେ ତିଆର ନାଇଁ କରି, ବରଗଡ଼ବାସୀ ଜୋରଦାର ଆନ୍ଦୋଳନ କରିଥିଲେ, ସେଥିର୍ଲାଗି ଆଜି ସେମାନେ ସେଟା ଦେବାର୍ ଲାଗି ବାଧ୍ୟ ହେଲେ। ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବାର କଥା, ସେମାନେ ନିଜେ ଆମେ ଆମର ସେମାନେ ନିଜେ ନିଜକୁ ଧନ୍ୟବାଦ ଦେଇଯାଉଛନ୍। କିନ୍ତୁ କଥା ହଉଛି, ବିଲ୍ଡିଂ ବନାବାରଟା it is all right, କିଛି ଅସୁବିଧା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଦିଆଗଲା, କିନ୍ତୁ ତାର ରିକ୍ୱାରମେଣ୍ଟ ହିସାବରେ ଡକ୍ଟର୍ସ ଆଉ ଷ୍ଟାଫ୍ ପ୍ରୋଭାଇଡ଼ ନାଇଁ କରାଗଲା। ଆଜି ଡେଟ୍ରେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତ୍କି ଅବ୍ୟବସ୍ଥା ହଉଛି, ଇହାଦେ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଆମେ ବୋଲୁଛନ୍ ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଲୁ। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ଦେଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କାଣା ହଉଛି ଆମେ ମାନେ ନାଇଁ ଜାନବାର୍। ଆମେ କାଣା ହଉଛି ଆମେ ଗ୍ରାଉଣ୍ଡ ରିଆଲିଟି ଆମେ ନାଇଁ ଦେଖବାର୍। ଯେନ୍ ହସ୍ପିଟାଲକେ ଯିବେ, ପହେଲା 10, 15, 20 ହଜାର ଟଙ୍କା ସେ ହସ୍ପିଟାଲରେ ପହେଲାନୁ ତାଙ୍କୁ ଆଡ଼ମିଟ୍ ଯାଉନ୍ ସାର୍ ତାଙ୍କୁ ଟେଷ୍ଟ ନାଁରେ ତାଙ୍କନୁ ପଇସା ନେଇ ନିଆଯାଉଛି। ତାରପରେ ଆରେ ଜଣେ ଯଦି ଗରିବ ଲୋକଟେ ସେ ଯଦି ସ୍ୱାସ୍ଥ୍ୟ କାର୍ଡ଼ ପାଉଛେ, ଗୋଟେ ହସ୍ପିଟାଲକେ, ପ୍ରାଇଭେଟ ହସ୍ପିଟାଲକେ ଯାଉଛେ ବେଲେ ସେ ଜାଗାନୁ ସେ 15-20 ହଜାର ଟଙ୍କା ଦେଇକିରି ତାରପରେ ତାହାକେ ଆଡ଼ମିଟ୍ କରୁଛନ୍। ଆଡ଼ମିଟ୍ କଲା କି ନାଇଁ, ଆଡ଼ମିଟ୍ କଲା ପରେ ତାର ଅବସ୍ଥା ଟ୍ରିଟମେଣ୍ଟ ଆମେ ଦଉଛୁ ବୋଲୁଛନ୍। ଦେଖୁନ୍, ଜିନିଷ ହେଲା ଗୋଟେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେସି, ସେ ଜାଗାରେ ଜଣେ ଲୋକ ଗଲେ ତାର ରିକ୍ୱାରମେଣ୍ଟ ହିସାବରେ ତାହାକେ ଟେଷ୍ଟ କରାଯିବା ଆଉ କାଣା କରାଗଲା, ସେ ଜାଗାରେ ପଇସା ନାଇଁ ଲାଗେ। କିନ୍ତୁ ଯେନ୍ ଜାଗାରେ ମାନେ ବାଧ୍ୟ ହଉଛନ୍, ତୁଇ ଫାଇଭ୍ ଷ୍ଟାର ହୋଟେଲକେ ଯା ଆର୍ ଫାଇଭ୍ ଷ୍ଟାର ହୋଟେଲର ଖାନା ବି ଖାଇବୁ ଆର୍ ଫାଇଭ୍ ଷ୍ଟାର ହୋଟେଲରେ ତୋତେ ପଇସା ଦେବାର୍ ଲାଗି ତୁଇ ବାଧ୍ୟ ଆଉ ଇ ମାନସିକତା ଡେଭଲପ କରାହଉଛେ। ଆଉ ପ୍ରାଇଭେଟାଇଜେସନକେ ତାମାନେ ଇନଡାଇରେକ୍ଟଲି ତାହାକେ ପ୍ରମୋଟ କରାହଉଛି। ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ପ୍ରପର MRI ବସାଯାତା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ଆପଣଙ୍କର ଇଏ CT scan ବସାଯାତା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରପର ଷ୍ଟାଫ ରିକ୍ରୁଟମେଣ୍ଟ କରାହେତା, ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେତା, ସେ ଜାଗାରେ ଆପଣ ପ୍ରାଇଭେଟାଇଜେସନକେ ବେଶୀ ସ୍କୋପ ଦିଆ ହଉଛି। ସ୍କୁଲ ମାନେ ଆଜି ବନ୍ଦ ହେବାର୍ ଲାଗି ବସଲାନ ଶିକ୍ଷାଗତ ହିସାବରେ। ମୋତେ ଯଦି କହିବେ, ଆଗ ଗାଁରେ ସ୍କୁଲଟେ ଥିଲେ ଆପଣ ଗୋଟେ ଆଗର ଚିନ୍ତା କର, ଆମେ ମାନେ ଯେତେବେଳେ ପଢ଼ୁଥିଲୁ, ମୁଁ ବି ତ ହାଟପଦା ସ୍କୁଲର ଷ୍ଟୁଡେଣ୍ଟ, UP ସ୍କୁଲରେ ପଢ଼ିଛେଁ, ବସ୍ତି ସ୍କୁଲରେ ପଢ଼ିଛେଁ। ସେ ସମୟରେ ସ୍କୁଲ ମାନଙ୍କ ଗୋଟେ ଜଣେ ତାର ଟିଚର ମାନଙ୍କର ଯେନ୍ ସିଚୁଏସନ୍ ଥିଲା, ସେ ଜାଗାରେ ଜଣେ ହେଡ଼୍ କ୍ଲାର୍କ ରହୁଥିଲେ, କ୍ଲାରିକାଲ ତାଙ୍କର ଅଣ୍ଡରରେ କ୍ଲାର୍କ ମାନେ ରହୁଥିଲେ, ପିଅନ ରହୁଥିଲେ, ତାଙ୍କର ଜାଗାରେ ହେଡ଼ମିଷ୍ଟ୍ରେସ୍ ରହୁଥିଲେ, ହେଡ଼ମିଷ୍ଟ୍ରେସ୍ଙ୍କର ଅଣ୍ଡରରେ ପ୍ରତ୍ୟେକ କ୍ଲାସ୍ ଟିଚର ରହୁଥିଲେ। ଆର୍ ସେଟା ସେ UP ଆମର ଫାଉଣ୍ଡେସନଟା ମଜବୁତ କରାହଉଥିଲା। କିନ୍ତୁ ଆଜି କାଣା କରୁଛନ୍? ଆଜି ସେ ଟିଚର ମାନଙ୍କୁ ମୁଇଁ, ଗୁରୁମାନଙ୍କୁ ମୁଇଁ ନମସ୍ୟ କରମି ଯେ ତାଙ୍କୁ କେନ୍ ପ୍ରକାର ଇଏ କରାହଉଛି, ଆପଣମାନେ ନିଜେ ଯାଇକରି ଦେଖୁନ୍। ଆମେ ବୁଲିକରି ଦେଖୁଛୁ ଯାହା ଅବସ୍ଥା ଅଛି। 5ଟା 1 ନୁ 5 ତକ୍ ଥିବା ଆର୍ 5 ତାମାନେ ସେ 5 କ୍ଲାସ୍ ତକ୍ ଯୁଡ଼େ ଷ୍ଟୁଡେଣ୍ଟ ଥିବେ, ତାମାନେ 1 ନୁ 5 ତକ୍, 1 ନୁ 5 ତକ୍ ଆପଣଙ୍କର ଯୁଡ଼େ ଟିଚର ଥିବେ। ଯୁଡ଼େ ଟିଚର ଯେନ୍ ଥିବେ, ସେ ଦୁଇ ଟିଚର ଦୁଇ ଜଣ ସେଥିରେ ସ୍କୁଲର ତାଲା ବି ଖୋଲିବେ, ତାମାନେ ଦରକାର ପଡ଼ିଲେ ସଫା ବି କରାବେ, ଦରକାର ପଡ଼ିଲେ ସେ କ୍ଲାରିକାଲ କାମ ବି କରବେ। ସବୁ ସେମାନଙ୍କର ଉପରେ ବର୍ଡ଼ନ ଲଦି ଦିଆ ହଉଛି। ତ ସେ ଷ୍ଟୁଡେଣ୍ଟ ସେ ଜାଗାରେ ସେ ପଢ଼ାବାର ସେ ଯେନ୍ ମାହୋଲ ଆଉ ସେ ପଢ଼ବାର୍ ମାହୋଲଟା କେନ୍ତା କରି ହେବା?
ତ ଯଦି ଦେଖବାକେ ଯିବେ, ବରଗଡ଼ରେ ବହୁତ ସୁନ୍ଦର ଗୋଟେ ଥିଲା ଚିନି କାରଖାନା, ଯେନ୍ଟାକି ଆପଣ ଦେଖିବେ 2023କେ ବନ୍ଦ ହେଇଗଲା। ସେ ଜାଗା ଯଦି ଦେଖବାକେ ଗଲେ ହଜାର ହଜାର ଚାଷୀର କାହିଁ ନା କାହିଁ ଚିପି ନେଇଛନ୍। ଏଇଟା କାହିଁ କାଣା କହିବେ ଆପଣ?
ବରଗଡ଼ର ଚିନି କାରଖାନା ନି ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାନ। ଚିନି କାରଖାନା ନୁ ନେଇକରି, ପାୱାର ହ୍ୟାଣ୍ଡଲୁମ୍ ନୁ ନେଇକରି, ସୂତା ମିଲ୍ ନୁ ନେଇକରି, ଆପଣଙ୍କର ସାର ଫ୍ୟାକ୍ଟ୍ରି ନୁ ନେଇକରି ସିମେଣ୍ଟ ଫ୍ୟାକ୍ଟ୍ରି ବି ଅବସ୍ଥା ସାଂଘାତିକ। ଆଜି କଂଗ୍ରେସ ଅମଳରେ ସେ ସମୟରେ ଯେନ୍ ପ୍ରକାର ଭିଜନ ନିଆ ହେଇଥିଲା, ଦେଖୁନ୍, ସୁଗର ମିଲ୍ ଯଦି ବସବା ବୋଲେ ଆଖୁ ଚାଷ ହେବା, ଚାଷୀମାନେ ଧାନ ବାହାରେ କୁସେର ଚାଷ କରିପାରୁଥିଲେ। ସୂତା ମିଲ୍ ହେଲେ କପା ଚାଷ ହେଇପାରବା। କପା ଚାଷ ସେମାନେ କରବାର୍ ଲାଗି ତାଙ୍କର୍ ପାଖେ ମାର୍କେଟ ଥିଲା। ଆପଣ ପାୱାର ହ୍ୟାଣ୍ଡଲୁମ୍ରେ, ଆମର୍ ପାୱାର ହ୍ୟାଣ୍ଡଲୁମ୍ରେ ଯେନ୍ ପ୍ରକାରର ଆମର୍ ତିଆରି ହେଇପାରୁଥିଲା କପଡ଼ା, ତୁରାରେ ଆପଣ ପୁରୁଣା ଆମର୍ ଯେନ୍ ମାନେ ସିନିୟର ମାନେ ଅଛନ୍, ତାଙ୍କୁ ପଚରାବେ, ଯେନ୍ ପରିସ୍ଥିତି ଥିଲା, ଇ ଜାଗାରୁ ସବୁ ଆଡ଼କେ ସପ୍ଲାଏ ହଉଥିଲା। ତ ଶ୍ୟାମଳା ସାର ଫ୍ୟାକ୍ଟ୍ରି କଥା ଆମର୍ ଇନୁ ତିଆରି ହେଇପାରୁଥିଲା। ତ ଏକ ତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଥିଲା, ସେଥିର୍ଲାଗି ଆଜି ଗୋଟେ ବସ୍ତି ମାନେ ବସି ଯାଇଥିଲା। ସେ ସମୟରେ ତୁରା ଗୋଟେ ହବ୍ ହେଇଥିଲା, ରେଲୱେ ଷ୍ଟେସନ, ରେଲୱେ ଲାଇନ୍ ଥାଇକିରି, ସେ ପାଖେ ସବୁ ଥାଇକିରି ତୁରାରେ ଗୋଟେ ଫ୍ୟାକ୍ଟ୍ରି ମାନେ ତିଆରି ହେଇଥିଲା। ଇ ଯେନ୍ ହବ୍ ବସ୍ତି ମାନେ ବସିଥିଲା, ଆଜି ସେ ଜାଗାରେ ସବୁ ଅନଏମ୍ପ୍ଲଏଡ଼ ହେଇକିରି ଆଜି ତାର ପରିସ୍ଥିତି ବହୁତ ସାଂଘାତିକ ଆକାରରେ ଯାଉଛେ। ଯୁବପିଢ଼ି ନିଶାରେ ଗ୍ରସ୍ତ ହେଇକିରି ରହିଲେନ। ଆଚ୍ଛା, ଯଦି ଏମ୍ପ୍ଲୟମେଣ୍ଟ ଥିତା, ଭବିଷ୍ୟତ ଚିନ୍ତା କରାଯାଇଥିତା ବୋଲେ ଆଜି ଅସୁବିଧା ନାଇଁ ଥିତା। ତାରପରେ ପ୍ରଧାନମନ୍ତ୍ରୀ ଆଇଲେ। ପ୍ରଧାନମନ୍ତ୍ରୀ ଗୋଟେ କଥାଟେ କହିଥିଲେ ଆସିକିରି ଯେ ଅଲ୍ଟରନେଟିଭ ଚାଷ କଥା ଚିନ୍ତା କର ବୋଲି, ଚାଷ କଥା ଚିନ୍ତା କର ବୋଲି। ପ୍ରଧାନମନ୍ତ୍ରୀ କହିବାରଟା ଆର୍ କଂଗ୍ରେସ ଦଳ କରବାରଟା, ଯେନ୍ଟା ପ୍ରଧାନମନ୍ତ୍ରୀ କହିଥିଲେ, କଥା ନ କହିକିରି ପଲେଇଗଲେ, ତାର ଅଲ୍ଟରନେଟିଭ ଚିନ୍ତା ସେ ନାଇଁ କରି, କିନ୍ତୁ କଂଗ୍ରେସ ଦଳ ସେଟା ଇମ୍ପ୍ଲିମେଣ୍ଟ କରିଥିଲା। ଚାଷୀକେ ଅପସନ୍ ଦେଇଥିଲା, ସେ କୁସେର ଚାଷ କରିପାରେ, କପା ଚାଷ କରିପାରେ, ଏଇଟା ଅପସନ୍ ଥିଲା ତାର ପାଖେ, ଚାଷୀର ପାଖେ। ସେ ଅପସନ୍ ଯେନ୍ କଂଗ୍ରେସ ଦେଇଥିଲା, ସେଟାକେ ସେମାନେ ବନ୍ଦ କରିଦେଲେ। ଆଉ ପ୍ରଧାନମନ୍ତ୍ରୀ ନ ଭାଷଣ ମାରିକିରି ଗଲେ ଯେ ଅଲ୍ଟରନେଟିଭ ଚାଷ କଥା, ଧାନ ବାହାରେ ଚିନ୍ତା କର ବୋଲିକି। ତ ଚିନ୍ତା କିଏ କରବା? ଚିନ୍ତା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଉ ସାମୂହିକ ଡେଭଲପମେଣ୍ଟ ଯେନ୍ ଜାଗାରେ ହେବା, ଲୋକଙ୍କ ସମସାମୟିକ ଡେଭଲପମେଣ୍ଟ ଯଦି ହେବା ବେଲେ ଯାଇକିରି ଆମର୍ ବରଗଡ଼ଟା ଫୁଲବା ଫଲବା, ବ୍ୟାପାର ବଢ଼ବା, ଚାକିରି ମିଲବା, ଲୋକଙ୍କର ଆର୍ଥିକ ସ୍ଥିତି ଭଲ୍ ହେବା, ମନି ସାର୍କୁଲେସନ୍ ହେବା ବେଲେ ସମସ୍ତେ ଶାନ୍ତିରେ ରହିବେ, ତାଙ୍କର ପରିବାର ଲୋକଙ୍କର ସୋସିଆଲ ସିକ୍ୟୁରିଟି ରହେବା, ସେଟା ମାନେ ଜେନେରେଟ୍ ହେବା। ଇନଡାଇରେକ୍ଟଲି ସବୁଥିରର ରିଜଲ୍ଟ ଆମେ ଗାଲି ଦଉଛୁଁ ଯେ ଆଜି ଚୋରି ବଢ଼ିଗଲା, ଆଜି ସଟା କାରବାର ହଉଛେ, ଆଜି ମଦ କାରବାର ହେଲାନ, ଆଜି ନିଶା କାରବାର ହେଲାନ। ତ ଆମେ ଗାଲି ଦେଲେ ଖାଲି ନା ହୁଏ। ଜିନିଷ ହଉଛେ ଏସବୁ କାରବାର ହେବାର ପଛାଡ଼େ ରିଜନଟା କାଣା? ପଛାଡ଼ ରିଜନଟା ହେଲା ଆମର୍ ପାଖେ ଏଥିରୁ କ୍ଲିୟର କଟ୍ ଜଣା ପଡୁଛି ଯେ ଆମର୍ ପାଖେ ଆମର୍ ସୋସିଆଲ ଡେଭଲପମେଣ୍ଟ ହୋଲସେଲରେ ନାଇଁ ହେବା। ଯଦି ଏମ୍ପ୍ଲୟମେଣ୍ଟ ଥିତା, ଯଦି ଇନକମ୍ ଥିତା, ଯଦି ଲୋକଙ୍କର ପାଖେ ଇନସୋର୍ସିଂ ପଇସାର ଫ୍ଲୋ ଥିତା, ଲୋକଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରବାର ସୁବିଧା ଥିତା ବୋଲେ ଯୁବପିଢ଼ି କେତେବେଲେ ବି ନିଶାଗ୍ରସ୍ତ ହେବାର୍ ଲାଗି ସୁଯୋଗ ନାଇଁ ପାଇତେ ଆର୍ ଇ ଖରାପ ଲାଇନ୍କେ ଯିବାରରେ ତାଙ୍କର ଲାଇନ୍ଟା ନାଇଁ ଯାଏତା। ପ୍ରପର ଏଜୁକେସନ୍ ଯଦି ମିଲତା, ପ୍ରପର ଏଜୁକେସନ୍ ଯଦି ସିଷ୍ଟମ୍ ଆମର ମିଲି ପାରତା, ତ ସେ ଜାଗାରେ ଇ ଅବସ୍ଥା ନାଇଁ ହେତା। ଆଜି ଜିନିଷରେ ଆପଣ ଚିନ୍ତା କରୁନ୍ ଯେ କ୍ଲାସ୍ ଡିଫରେନ୍ସେସ୍ ହେଇଗଲା। କାଁ କରି ଗୁଟେ ଆପଣ ପ୍ରାଇଭେଟ ସ୍କୁଲ ନ ପଢ଼ୁଥିବେ ଆର୍ ଗୁଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ନ ପଢ଼ୁଛନ୍। ଆଜି ସେ କ୍ଲାସ୍ ଡିଫରେନ୍ସେସ୍ ହେଇଗଲା। ଆମେ ଯେତେବେଲେ ପଢ଼ୁଥିଲୁ, ଆମେ ନାଇଁ ଜାନି କିଏ କାର ଛୁଆ ଏ। ଆମେ ସେ ସମୟରେ ଆମର ନଜରିଆ ସେଟା ନାଇଁ ଥାଇ। ଆମେ ସାଙ୍ଗ ବେଲେ ସାଙ୍ଗ ଯାଉଥିଲୁ, ସହପାଠୀ ବେଲେ ସହପାଠୀ ଯାଉଥିଲୁ, ପାଖେ ସାଙ୍ଗ ବେଲେ ସାଙ୍ଗ ପଢ଼ୁଥିଲୁ। କିଏ କେନ୍ କ୍ଲାସ୍ ନାଇଁ ଯେ, ସବେ ଗୁଟେ ସ୍କୁଲକେ ଯାଉଥିଲୁ। ଗୋଟେ ଗରିବ ଘରର ଛୁଆ ବି ଯାଉଥିଲା, ଗୋଟେ ମିଡିଲ କ୍ଲାସ୍ର ଛୁଆ ବି ଯାଉଥିଲା, ଗୋଟେ ଅପର କ୍ଲାସ୍ର। ତ ସମସ୍ତଙ୍କର ସାଙ୍ଗେ ସୋସିଆଲ ଗୋଟେ ଇକ୍ୱିଲିବ୍ରିୟମ୍ ଥିଲା। ଆଜି ସେ ସୋସିଆଲ ଇକ୍ୱିଲିବ୍ରିୟମ୍ ଭାଙ୍ଗି ଯାଇଛି। ଆଉ ସେ ସୋସିଆଲ ଇକ୍ୱିଲିବ୍ରିୟମ୍ ଆମର, ଆମେ ଯେତେବେଲେ ପଢ଼ୁଥିଲୁ, ଆଜ୍ ବି ଆମେ ଦେଖୁଛୁ ଉତ୍ଥାନ ପତନ ଜୀବନରେ ସମସ୍ତଙ୍କର। ଆଜି କିଏ ବଡ଼ ଅଛି ତ କାଲି କିଏ ସାନ ହେଇଯାଇ, ତାମାନେ ତାର ପୋଜିସନ୍ ଡାଉନ୍ ହେବା, କିଏ ତଲେ ଅଛି ତ କିଏ ଉପରକେ ଯିବା। ଏଇଟା ତ ସୋସିଆଲ ପରିସ୍ଥିତିର ଭିତରର କଥା। କିନ୍ତୁ ସେ ସମୟରେ ଆମେ ଯେନ୍ ପଢ଼ିଥିଲୁ, ଆମେ ଯେନ୍ ମାନେ ସହପାଠୀ ହେଇଛୁ, ଆମେ ଯେନ୍ ସାଙ୍ଗ ହେଇଛୁ, ସେ ଜିନିଷ ଗୁଡ଼ାକ ଇହାଦେ ଆପଣ କ୍ଲାସ୍ ଡିଫରେନ୍ସେସ୍ ଆସି ବସଲାନ। ସେଟା ଭବିଷ୍ୟତ ଲାଗି ବହୁତ ଖରାପ ଇମ୍ପାକ୍ଟ ପଡ଼ବା।
ବରଗଡ଼ ଯଦି ଦେଖିବାକୁ ଗଲେ ଚାଷୀମାନଙ୍କରଟା ଏବେ ତମର MSPରେ ସେମାନେ କିଛି ଦିନ ଆଗରୁ ଆନ୍ଦୋଳନ କରିଥିଲେ କି ତାଙ୍କର ଯେନ୍ ଋଣ ଛାଡ଼ ସେମାନେ ଦାବି କରିଥିଲେ, କିଛି ଧ୍ୟାନ ନାଇଁ ଦେବା, ତାହାକେ ନେଇ କାଣା କହିବେ? ଯେହେତୁ ବରଗଡ଼ଟା ହଉଛି ତମର ଓଡ଼ିଶାର ମୁଖ୍ୟ ଚାଷୀରେ।
ଦେଖୁନ୍, ଗୋଟେ ସ୍ଲୋଗାନ ଆମର ଶାସ୍ତ୍ରୀଙ୍କର ଜୟ ଥିଲା, ଜୟ ଯବାନ ଜୟ କିଷାନ। ଏଇଟା ସୋଜ ନାଇଁ ଦିଆ ହେଇ। ଚାଷୀ ହସିଲେ ଦେଶ ହସିବ, ଆମେ ଦଉଥିଲୁ ଆମେ ସ୍ଲୋଗାନ। ମୁଇଁ ସୋର କରି ଯୁବ କଂଗ୍ରେସ ଗୋଟେ ପ୍ରୋଗ୍ରାମ ବେଲା ଆମେ ଏ ସ୍ଲୋଗାନ ଆରମ୍ଭ ଦେଇଥିଲୁ। ଇନଫ୍ୟାକ୍ଟ ଆପଣ ଯଦି ଚିନ୍ତା କରିବେ ସୋସିଆଲ ଇଏରେ ଯେ ଆମକୁ ଆମର ଅନ୍ନଦାତା କିଏ, ଆମକୁ ଖାଇବାର୍ ଲାଗି ଖାଦ୍ୟଟା ଯୋଗାବାର ଅନ୍ୟ କେନ୍ସି ରାସ୍ତା ନାଇଁନ। ଖାଦ୍ୟ ପ୍ୟାକେଜିଂ ହେଇପାରେ, ଖାଦ୍ୟ ପ୍ୟାକେଟ୍ କରାଯାଇପାରେ, କିନ୍ତୁ ବେସିକ୍ ଖାଦ୍ୟଟା ଅରିଜିନାଲି ବିନା ଚାଷରେ ନାଇଁ ମିଲେ। ଚାହେ ପୋଲଟ୍ରି ଫାର୍ମିଂ ହଉ, ଚାହେ ମାଛ ଫାର୍ମିଂ ହଉ, ଚାହେ ଆପଣଙ୍କର ଗାଈ ଫାର୍ମିଂ ହଉ, ଚାହେ ଆପଣଙ୍କର ଇଏରେ ମିଲ୍କ ଆପଣଙ୍କର ଯେନ୍ ଆମର ଧାନ ଚାଷ ହଉ, ଚାହେ ଆପଣଙ୍କର ଡାଲି ଚାଷ କରୁନ୍ କି ଜାଣା ବି କରୁନ୍, ଖାଦ୍ୟଟା ସବୁବେଲେ ଆପଣଙ୍କର ତାମାନେ ଆମର
ଜରୁରୀ ଜିନିଷ।
ଏଇଟା ଚାଷ ଛଡ଼ା ଅନ୍ୟ କେନ୍ସି ରାସ୍ତା ନାଇଁନ। ଆପଣ ମୁଇଁ ଆଜି କହବାର୍ ଲାଗି ଯେଉଁ ଗାଈ ଫାର୍ମିଂ ଯେତେବେଲେ କରାହଉଛି, ଆପଣ ଗୁରସଟା ଅନ୍ୟ ଜାଗାରୁ ତ ଆପଣ ମିଲ୍କଟା ନାଇଁ ପାଇପାରନ୍। ଯଦି ଆପଣ ଗାଈ ଫାର୍ମିଂ ନାଇଁ କରିବେ, ଗୁରସଟା ଆପଣ ପାଇପାରିବେ? ନାଇଁ ପାଇପାରନ୍। ଗୁରସ ନାଇଁ ପାଇଲେ ନା ପାଉଡ଼ର ଗୁରସ ପାଇବେ, ନା ଓମଫେଡ଼ ପାଇବେ, ନା ଆର୍ କାଣା ପାଇବେ, ଆର୍ କେନ୍ସି ଗୁରସ କେନ୍ସି ଜାଗାରେ ପ୍ୟାକେଜିଂ ମିଲ୍କ ଆପଣ ନାଇଁ ପାଇପାରନ୍। ଚାଉଲ ଆପଣ ଯଦି କେନ୍ସି ଜାଗାରେ ତିଆର ନାଇଁ ହେଇପାରେ। ସୋ ଯିଏ ଫାର୍ମିଂ ଆକାରରେ ଯେନ୍ ମାନେ ଫାର୍ମର୍ସ ଅଛନ୍, ସେମାନଙ୍କର ଡେଭଲପମେଣ୍ଟ, ସେମାନଙ୍କର ସୋସିଆଲ ପରିସ୍ଥିତି, ସେମାନଙ୍କର ଇନକମ୍ ଯଦି ପ୍ରପର ନାଇଁ ହେବା ବୋଲେ କେନ୍ ଜାଗାରେ ଆପଣ ସକ୍ସେସଫୁଲି ଆପଣଙ୍କର ଖାଦ୍ୟ ଯୋଗାଣ ନାଇଁ କରିପାରନ୍ ଆପଣ ଲୋକଙ୍କୁ। ସେଟା ଘୋର ଭବିଷ୍ୟତ ଲାଗି ବହୁତ ପ୍ରୋବ୍ଲେମ୍ ହେବା। MSP କଥା କୁହାହଉଛି, ଆପଣ ଗୋଟେ ଜିନିଷ ଚିନ୍ତା କରୁନ୍ ଯେ ଇହାଦେ ମୁଇଁ ରିସେଣ୍ଟଲି ଗୋଟେ ପ୍ରୋବ୍ଲେମ୍ ହେଲା, ଗୋଟେ ଚାଷୀଟେ ଆକ୍ଚୁଆଲି ସ୍ୟାଟେଲାଇଟ୍ରୁ ଏମାନେ ଦେଖିକିରି ଗୋଟେ ଏରିଆକେ ଆଇଡେଣ୍ଟିଫାଏ କରୁଛନ୍ ଦରକାର ହେଲେ, ଆର୍ ସେ ଜାଗାରେ ସେମାନଙ୍କୁ ନାଇଁ, ସେ ଜାଗାର ସେ ଧାନ ହଉଛେ, କିନ୍ତୁ ସେ ଜାଗାରେ ସେ ବିକି ନାଇଁ ପାରେ ସେ ଧାନ। କାଏଁ ଥିଲେ ସ୍ୟାଟେଲାଇଟ୍ ତାକର ଭୁଲ ହେଲା। RI report ଦଉଛେ, ଠିକ୍ ଅଛି, RI report ଆପଣଙ୍କର ସୋସାଇଟି ରିପୋର୍ଟ ଦଉଛେ, ଠିକ୍ ଅଛି, GPS ତାଙ୍କର ଇନୁ ଫଟୋ ଉଠେଇକିରି ପଠା ହଉଛେ, ତ ତାର ଧାନ କାର୍ଡ ନାଇଁ ହେଇପାରବା, ଆର୍ ସେଥିର୍ ଲାଗି ସେମାନେ ଚାଷୀ ଦୌଡ଼ି ଦୌଡ଼ି ମରିଯାଉଛି। ଏନ୍ତା ବି ପ୍ରୋବ୍ଲେମ୍ ହଉଛେ। କେନ୍ ଚାଷୀର ଦମ ଅଛେ ଯେ ସେ ଦୌଡ଼ି ଦୌଡ଼ି ଭୁବନେଶ୍ୱର ତକ୍ ଯାଇକିରି, କେନ୍ ସେକ୍ରେଟେରିଏଟ୍ ତକ୍ ଯାଇକିରି ସେ କଥା କରିପାରବା ଆର୍ ତାର ଧାନ କାର୍ଡ ଆନି ପାରବା? ଚାଷୀକେ ମାନେ ଖାଲି ଲାଇନ୍ ଲଗଉଛନ୍ ଆର୍ ଚାଷୀକେ ତାମାନେ ନିଷ୍ପେଷିତ କରବାର ଉପରେ ରହିଲେନ। ଚାଷୀକେ ହେରେସ୍ କରା ହଉଛେ ବାରମ୍ବାର। ତୁମର କଣା ଯେନ୍ ଛୋଟଟେ କଣା ଅଛି, ତୁମର ଇଣ୍ଟରଷ୍ଟେଟ୍ ମୁଭମେଣ୍ଟକେ ବନ୍ଦ କରବାର୍ ଲାଗି, ଆପଣଙ୍କର ଇଣ୍ଟରଷ୍ଟେଟ୍ ମୁଭମେଣ୍ଟକେ ବନ୍ଦ କରବାର୍ ଲାଗି ଆପଣ ବୋଇଲେ ଆମେ ଧାନ କାର୍ଡ ତିଆର କରୁ, ରିସାଇକ୍ଲିଂକେ ବନ୍ଦ କରବାର୍ ଲାଗି ବୋଲୁଛନ୍। ତୁମେ 20ଟା ମିଲର ଆରୁ ବୋର୍ଡରକେ ନାଇଁ ଛେକି ପାର ବୋଲିକି ସବୁ ଚାଷୀକେ ଛେକଲ। ଏଇଟା କେନ୍ ପ୍ରକାର ମାନସିକତା? ବୋର୍ଡରକେ ତୁମେ ବନ୍ଦ ନାଇଁ କରିପାରିଲ, ବୋର୍ଡରକେ ନାଇଁ ଛେକି ପାରିଲ, ଆଉ ମିଲର୍ସ ମାନଙ୍କୁ, ଆଇଡେଣ୍ଟିଫାଏଡ ମିଲର୍ସ ମାନଙ୍କୁ ତୁମେ ନାଇଁ ଛେକି ପାରିଲ ବେଲେ ତୁମେ ତାମାନେ ଚାଷୀ ମାନଙ୍କୁ, ସବୁ ଚାଷୀକେ ତୁମେ ଧାନ କାର୍ଡ ଥି, ସ୍କାନିଂ ଥି, ଆର୍ କାଣା କାଣା ଥି ଲାଇନ୍ ଲଗାଲ। ଇଟା କରାଲ ତ? ଇଟା ଚିନ୍ତାଧାରା ହେ ଗଭର୍ଣ୍ଣମେଣ୍ଟର। ଭାବବାର ଜିନିଷ। ଆପଣଙ୍କୁ ମୁଇଁ ଆଜି ସ୍କୋପ୍ ପାଇଛେ ଆପଣଙ୍କର ମାଧ୍ୟମରେ କହିବାର୍ ଲାଗି। ମୁଇଁ ମୋର୍ ମନ ଭିତରର କଥା କହୁଛେ ଆପଣଙ୍କୁ। ଏଇଟା କିଛି ଆର୍ଟିଫିସିଆଲ ଜିନିଷ ନାଇଁ ନ ଏଥିରେ। ଆପଣ ନିଜେ ଘେ ମୁଇଁ ଯେନ୍ଟା କହୁଛେଁ, ବରଗଡ଼ବାସୀ ଘେ ଚିନ୍ତା କରୁନ୍, ଓଡ଼ିଶାବାସୀ ଘେ ଚିନ୍ତା କରୁନ୍, ପରିସ୍ଥିତି କାଣା କାଁ କରି ଧାନ କାର୍ଡ ବନାଗଲା? କାଁ କରି I scanning କରାଗଲା? କାଁ କରି ଚାଷୀକେ ଲାଇନ୍ ଲଗାଗଲା? କାଁ କରି ଟୋକନ କରାଗଲା? କାହାକେ ଛେକବାର୍ ଲାଗି କରାଗଲା? ଅସାଧୁ ବ୍ୟକ୍ତିମାନଙ୍କୁ ଛେକବାର୍ ଲାଗି ସମସ୍ତଙ୍କୁ ଲାଇନ୍ ଧରେଇ ଦିଆଗଲା। ମାନେ କାହାର ଫେଲିଓର? ଅସାଧୁ ମିଲର କିଛି କେ ଛେକବାର୍ ଲାଗି ତୁମେ ଚାଷୀମାନଙ୍କୁ ଲାଇନ୍ ଲଗେଇଦେଲ, ଅସାଧୁ ଅଫିସର ମାନଙ୍କୁ କିଛି ଛେକବାର୍ ଲାଗି ତୁମେ ସବୁ ମିଲର କେ ଲାଇନ୍ ଲଗେଇଦେଲ ବୋଲେ ଅପାରଗତା କାହାର? ଗଭର୍ଣ୍ଣମେଣ୍ଟ ଫେଲିଓର ଲାଗି ଆଜି ଏ ଅବସ୍ଥା ଭୋଗ କରୁଛନ୍ ଚାଷୀ। ମୁଇଁ ତ କହେମି ଗଭର୍ଣ୍ଣମେଣ୍ଟର ଫେଲିଓର, ଟୋଟାଲ ଫେଲିଓର ଲାଗି ଏଇ ଜିନିଷ ହଉଛି। ଆଜି ଚାଷୀ ଲାଇନ୍ ଲାଗୁଛନ୍। MSP କଥା, ଆରେ ଯେନ୍ ଜାଗାନ MSP ରେ ହିସାବ କରିକିରି କଥା ହେଇକିରି ସବୁ ଯେନ୍ଟା ପଠେଇଥିଲେ 3900 ଟଙ୍କା ଯଦି ହେବା ବେଲେ, 3900 କେତେ 50 ନା 60 ଟଙ୍କା ଏକ୍ଜାକ୍ଟ ଆମାଉଣ୍ଟ ତ ଯେନ୍ଟା ହେଇଥିଲା ମୁଇଁ ଇହାଦେ ମନେ ନାଇଁ କରବା। ଏ 3900 ସମଥିଙ୍ଗ ଯେନ୍ଟା ଦେଇଥିଲେ, ସେଟା ସେ 3900 ସମଥିଙ୍ଗରେ ସେ ସବୁ ଦଲ ପଠାଲେ। କାଁ ହେଲା ଯେ ନାଇଁ ହେଲା ଆଜି ପର୍ଯ୍ୟନ୍ତ MSP। ଆଜି ନିୟର ଓଡ଼ିଶା ପାଖେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଯେତେବେଳେ ହେଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେ ଜାଗାରେ 3100 ଟଙ୍କା ଦେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଲା। ଇହାଦେ ବିଜେପି ଗଭର୍ଣ୍ଣମେଣ୍ଟ ଛତିଶଗଡ଼ରେ ଆଇଲା ପରେ ସେ ଜାଗାରେ ସେ 3100 କଣ୍ଟିନ୍ୟୁ କରୁଛେ ତ ବନ୍ଦ ନାଇଁ କରି। ତ ସେଇ ବିଜେପି ଗଭର୍ଣ୍ଣମେଣ୍ଟ ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେନ୍ଟା 3100 କରିଥିଲା ସେଟା କଣ୍ଟିନ୍ୟୁ କରୁଛେ, ତାହେଲେ ବାକି ଜାଗାରେ କାଁ କରି ଅଲ୍ ଇଣ୍ଡିଆ ବେସିସରେ ସେଟା ନାଇଁ କରିପାରିଲା? ରାଜନୀତିରେ ଖାଲି ଭାଷଣ ଆଉ ଠକା ଭଣାତି ଲୋକଙ୍କର ତାମାନେ ଯେନ୍ ପ୍ରକାରର ତାଙ୍କର ମାନସିକତାକେ ସେମାନେ ବଦଲାବାର୍ ଲାଗି ଚାହିଁକରି ନଉଛନ୍, ଏଇଟା କେତେ ଦୂର ଜଷ୍ଟିଫାଏଡ ଲୋକ ବିଚାର କରିବେ। ଆଜି ପଶ୍ଚିମ ଓଡ଼ିଶାରେ କେତେଟା ଜିନିଷ କେତେଟା ଷ୍ଟେଜରେ କହିଲେ ଯେ ଆଜି ତ ନୂଆ କଥାଟେ ଟ୍ରେଣ୍ଡ ଚାଲୁ ହେଇଛେ ଯେ ବିରୋଧୀ ଯେ ସରକାରରେ ବସି ଯେ ପାୱାରରେ ରହିସି ତାହାକେ ସମାଲୋଚନା କରସନ୍ ବୋଲିକିରି। ଇହାଦେ ନୂଆ କଥା ହଉଛି, ଇହାଦେ ତାମାନେ ସରକାରୀ ଦଳର ଲୋକ ବିରୋଧୀ ବାଲକୁ ସମାଲୋଚନା କରୁଛନ୍। ତମେ ଚିନ୍ତା କରବାର ବିଷୟ। କିଏ ବୋଲଛେ କଲା ଚଷମା ଉଠେଇକରି ଦେଖ ଡେଭଲପମେଣ୍ଟ ହେଇଛି କି ନାଇଁ ହେଇଛି। କିଏ ବୋଲଛେ ସମ୍ବଲପୁରିଆ ଲୋକମାନେ ଗୋଡ଼ ଘିଚୁଆନ୍ ବୋଲିକିରି କହୁଛନ୍। ସେଟା ବି ଚିଫ ମିନିଷ୍ଟରଙ୍କର ପ୍ରେଜେନ୍ସରେ, in presence of chief minister. ଏ ଗୋଟେ ତାନୁ ଦୁର୍ଭାଗ୍ୟର କଥା କାଣା ଅଛି? ଆପଣ ଯିଏ ବି ପାୱାରରେ ରହିବା ସେ ଡେଭଲପମେଣ୍ଟ ଲାଗି ଚିନ୍ତା କରବା। 2 ଲକ୍ଷ ତାରପରେ ଜଣେ MLA ଯେତେବେଳେ ହଉଛନ୍, ତାଙ୍କୁ ଆଉଟ୍ ଅଫ୍ ଅଲ୍ ଗୋଟେ ଜାଗାର ସେ ରିପ୍ରେଜେଣ୍ଟେଟିଭ ଆନ୍। ଆମେ ବି ସମସ୍ତେ ସମ୍ମାନ ଦଉଛନ୍ MLA ଯେ ହେବା ତାଙ୍କୁ, that two ତାଙ୍କର ପୋର୍ଟଫୋଲିଓ କେ ସମ୍ମାନ ଦିଆ ହଉଛେ, ତାଙ୍କର ରିପ୍ରେଜେଣ୍ଟେସନ କେ ସମ୍ମାନ ଦିଆ ହଉଛେ। ତାର ଅର୍ଥ ଏଇଟା ନୁହେଁ ଯେ ଆପଣ ଯାହା ଇଚ୍ଛା ଲାଗବା ତାହା କହିବେ, ଆପଣ ଯାହା ଇଚ୍ଛା ଲାଗବା ତାହା ଇଏ କରିବେ। ଆପଣଙ୍କର ଦାୟିତ୍ୱ 2 ଲକ୍ଷ ଲୋକ, 2.5 ଲକ୍ଷ ଲୋକ ଆପଣଙ୍କୁ ସେ ଦାୟିତ୍ୱ ଦେଇଛନ୍ ନିର୍ବାହ କରବାର୍ ଲାଗି। ଆପଣ ଆପଣଙ୍କର ଦାୟିତ୍ୱ, ଆପଣଙ୍କର ଭିଜନ କାଣା ହେ, ଆପଣ ଆନ୍ସରେବୁଲ ଆନ୍, ଆପଣ କହିବାର୍ ଲାଗି ବାଧ୍ୟ ଆନ୍। କିଏ ଗୋଡ଼ ଘିଚଲା? ଯଦି ଗୋଡ଼ ଘିଚିଲେ ଆପଣଙ୍କର 23 ବରଷ ତକ ଆପଣମାନେ ସେ ଜାଗା କେନ୍ତିକିରି ଇଲେକ୍ଟେଡ ହେଇକିରି ଗଲେ ଆପଣଙ୍କ ପରିବାରରୁ? ଚିନ୍ତା କରବାର ସମୟ। ଯିଏ MLA ହେବା, ଯିଏ ଜିତବା, ସେ ଲୋକଙ୍କ ଲାଗି ଚିନ୍ତା କରବା, ସେ ଲୋକଙ୍କ ଲାଗି ସେ ଆଲୋଚନା ସମାଲୋଚନାର ସୁନିଶ୍ଚିତ ତାର ପ୍ରତି ହେବା। ଆର୍ ସେ ଆଲୋଚନା ସମାଲୋଚନାକେ ଯଦି ସାମ୍ନା ଲୋକ ନେଗେଟିଭ ଆକାରରେ ନେବା, ତାହେଲେ ଇତାନୁ ବଡ଼ ଦୁର୍ଭାଗ୍ୟ ଜିନିଷ କିଛି ନାଇଁନ। କାରଣ ଡେମୋକ୍ରେସିରେ ସମାଲୋଚନା ନିହାତି ଜରୁରୀ। 2 ନମ୍ବର ଜିନିଷ, କନଷ୍ଟ୍ରକ୍ଟିଭ ସମାଲୋଚନା ଯେନ୍ ଜାଗାରେ କରାଯାଉଛି। ଆମେ କଲା ଚଷମା ଖୋଲିଛୁ, ଆମେ କଲା ଚଷମା ଖୋଲିକିରି ଦେଖୁଛୁ। ଆମେ ଦେଖିଲା ପରେ ପାଇଲୁ ଯେ ଏରିଆରେ ଟୋଟାଲି ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାନ, ଏମ୍ପ୍ଲୟମେଣ୍ଟ ଖତମ ହେଇଗଲାନ। ଆଜି ହସ୍ପିଟାଲରେ ଡାକ୍ତର ନାଇଁନ। ଆଜି ଯଦି ଆପଣମାନେ ଚିନ୍ତା କରିଥିତେ, 1 ଲକ୍ଷ ଲୋକଙ୍କର କଥା ଚିନ୍ତା କରିଥିତେ, ଏତ୍କି ବଡ଼ ହସ୍ପିଟାଲ ଆନ୍ଦୋଳନ ନାଇଁ ହେଇଥିତା।
ଏଡ଼କି ବଡ଼ ହସ୍ପିଟାଲ ଆନ୍ଦୋଳନରେ ଆଜି ଅବସ୍ଥା ସାଂଘାତିକ ନାଇଁ ହେଇଥିତା। ଆଜି 1 ଲକ୍ଷ ଲୋକ ଅସୁବିଧା ନାଇଁ ଭୋଗୁଥିତେ ବରଗଡ଼ ହସ୍ପିଟାଲ ପଲେଇ ଯିବାର୍ ଲାଗି। ସେ ଜାଗାରେ ଆପଣ ଆଜି ବି କହୁଛେଁ, ଆଜି ବି ଆପଣଙ୍କର ବ୍ଲଡ଼ ସେପାରେସନ୍ ୟୁନିଟ୍ କଥା ହଉ କି ରକ୍ତ ଭଣ୍ଡାର କଥା ହଉ, ଆଜି ଜଣେ ଖେଦାପାଲିନୁ ବ୍ଲଡ଼ ନେଇ ବରଗଡ଼ ହସ୍ପିଟାଲକେ ଆଉଛେ ତ ସେନୁ ଆଇଲା ପରେ ଇନକେ ଆଉ ଇନୁ ଫେର୍ ଆପଣଙ୍କର ସେ ଆମର ଯେନ୍ ବୋଲୁଛନ୍ ନାନାଦି ଟେଷ୍ଟ କରବାର୍ ଲାଗି ସେ ଜିନିଷ ମାନେ ଇନକେ ଆସବାର୍ ଲାଗି ପଡୁଛେ, ଇନର୍ ଲୋକକୁ ସେନକେ ଯିବାର୍ ଲାଗି ପଡୁଛେ। ଆଜି 1 ଲକ୍ଷ ଲୋକ ଯଦି ଗୋଟେ ହସ୍ପିଟାଲ ପ୍ରତି ଡିପେଣ୍ଡେଣ୍ଟ ନା, ଆଜି ସେ ଜାଗା ସେ ହସ୍ପିଟାଲର ଡେଭଲପମେଣ୍ଟ ପହଲା ହେବାର ଉଚିତ, ତାରପରେ ଆପଣ ସିଫ୍ଟ କରବାର ଲାଗି କିଛି ଅସୁବିଧା ନାଇଁ। ସେ ଦୂରଦୃଷ୍ଟିର ଅଭାବ କାଣା ହେଲା? ନୂଆ ଜିନିଷ ହେବାର୍ ଲାଗି ମନା ନାଇନ, ନୂଆ ଜିନିଷ ଡେଭଲପ କରବାର୍ ଲାଗି ମନା ନାଇନ, ସେଟାକେ ଏପ୍ରିସିଏଟ୍ କରାଯିବା, କିନ୍ତୁ ପୁରୁଣା ଯେନ୍ଟା ଲୋକଙ୍କର ଅସୁବିଧା ଅଛେ ତାହାକେ ପହଲା କ୍ଲିୟର କରିକିରି ଆଗକେ ବଢ଼ାବାର କଥା। ଆଜି ସେ ଅସୁବିଧା ଭୋଗ କରୁଛନ୍ ଆଜି ସମସ୍ତେ। ଆଜି ବି ହସ୍ପିଟାଲରେ ଆମେ ସମସ୍ତେ କାଣା ପରିସ୍ଥିତିରେ ଅଛୁ ଲୋକମାନେ କହିବେ। ଆଜି ଯେନ୍ ମାନେ 2 ଲକ୍ଷ ଲୋକର ରିପ୍ରେଜେଣ୍ଟେଟିଭ, 2.5 ଲକ୍ଷ ଲୋକର ରିପ୍ରେଜେଣ୍ଟେଟିଭ କେନ୍ତା ହେବାର ଉଚିତ, ତାଙ୍କର ଭିଜନ କାଣା ହେବାର କଥା, ତାଙ୍କର ଆକ୍ଟିଭିଟି କାଣା ହେବାର କଥା, ତାଙ୍କର ପରିସ୍ଥିତିରେ ଯେନ୍ ପ୍ରକାରର ତାଙ୍କର ଭିଜନ ହେବାର କଥା, ସେଟା ବରଗଡ଼ ପବ୍ଲିକ ଡିସାଇଡ୍ କରିବେ। ବରଗଡ଼ ଲୋକଙ୍କୁ ଉପରେ ମୁଇଁ ଛାଡ଼ିଲି ସେ ଜିନିଷ କାଣା ସେମାନେ ଡିସାଇଡ୍ କରିବେ କାଣା ନାଇଁ, ସେ ଜିନିଷ ସେମାନେ ଚିନ୍ତା କରିବେ। ଆର୍ ଡେଭଲପମେଣ୍ଟ ନାଁରେ ଦେଖୁନ୍, ଆମେ ତ କଲା ଚଷମା ଖୋଲିକିରି ଦେଖିଛୁ, ଆର୍ କଲା ଚଷମା ଖୋଲିକିରି ଆମେ ଦେଖିଲା ପରେ ଆମେ ବହୁତ ଜିନିଷ ତାମାନେ ଯେନ୍ ରାସ୍ତା ହଉଛି ରାସ୍ତା ଉପରେ ଆଉ ଥରେ ରାସ୍ତା ହଉଛେ, ସେ ଫ୍ୟାକ୍ଟ୍ରିର CSR ଫଣ୍ଡର ନାଁରେ CSR ଫଣ୍ଡକେ ୟୁଜ୍ କରିକିରି ଯେନ୍ କାମ କରାଯାଉଛି ସେଥିର ବ୍ଲକରେ ଫେର୍ ଫଲ୍ସ ବିଲିଂ ହଉଛେ। ଚେକ୍ କରାଯାଉ ଯଦି ଅଛେ ସତ୍ସାହସ, ସତ୍ସାହସ ଯଦି ଅଛେ, ମୁଁ ଚ୍ୟାଲେଞ୍ଜ ଦେଇକିରି କହୁଛେ ଆପଣମାନଙ୍କୁ, ଭେରିଫାଏ କରାହଉ। ଯଦି ନାଇଁ ଜେଲ୍ ଯିବେ ବେଲେ, ଯେନ୍ ମାନେ କାମ ମାନେ କରିଛନ୍, ଯେନ୍ ଅସାଧୁ ବ୍ୟକ୍ତି ମାନେ ନାଇଁ ଜେଲ୍ ଯିବେ ବେଲେ କହିବେ। ଆପଣ ଯେନ୍ ଜିନିଷ ଗୁଡ଼ାକ ଯେନ୍ କାମ ମାନେ ହଉଛି, ଚିନ୍ତାର ବିଷୟ। ଆଜି ବରଗଡ଼ ବ୍ଲକରେ ଆପଣମାନେ ରାସନ କାର୍ଡ ଲୋକଙ୍କ ଲାଗି ପଲିଟିସାଇଜ ହଉଛି। ଗୋଟେ କିଏ କଂଗ୍ରେସ, କିଏ ବିଜେପି, କିଏ ବିଜେଡି, ଇଟା ନୁହେଁ, ସେ କିଏ ଆକ୍ଚୁଆଲ ହିତାଧିକାରୀ ହେ, କିଏ ପାଇବାର ଅଧିକାର ଯାର ଅଛି, ସେଟାକେ ଦିଆଯିବାର କଥା, ନା କି ଲୋକ ବିଜେଡି କେ ଭୋଟ ଦେଇଛେ, ଇଏ ବିଜେପି କେ ଭୋଟ ଦେଇଛେ, ଇଏ କଂଗ୍ରେସ କେ ଭୋଟ ଦେଇଛେ ବୋଲି କାଟବାର କଥା। ଆଜି ସେ ପରିସ୍ଥିତି କି ଆମେ ପହଞ୍ଚିଲାନ। ଏଇଟା କେତେ ଦୂର ଗଣତନ୍ତ୍ରର ହତ୍ୟା ହେ କି ନୁହେଁ ସେ ବରଗଡ଼ବାସୀ ଚିନ୍ତା କରବାର କଥା। ଯାହାର ଘର ଗୋଟେ ବିଲ୍ଡିଂ ଅଛେ, ସେ ଦୁଇ ମହଲା ଫେର 2 ନମ୍ବର ମହଲା ପାଉଛି, କିନ୍ତୁ ଯେ ଯାହାର ଘର ଝୁପଡ଼ି ଘର ଅଛେ, ଲିଷ୍ଟରେ ବି ନାଁ ଅଛେ, ସେଟାକେ ବି ଆକ୍ଚୁଆଲ ଲୋକ ନାଇଁ ଦିଆଯିବା। ଯଦି କୁହାଯାଉଛେ ତୁଇ କାହାକେ ଭୋଟ ଦେଇଥିଲୁ ବୋଲା ଯାଉଛି। ଯଦି ଇଟା ସମାବେଶ ହେ, ତାର ଜବାବ ସୁନିଶ୍ଚିତ ଲୋକ ଦେବେ। ହେଇପାରେ କିଛି ସମୟ ପର୍ଯ୍ୟନ୍ତ ଆପଣ ଶାସନ କରିପାରନ୍, ରାଜନୀତି କରିପାରନ୍, ଆପଣଙ୍କର ତାକତ ରହିପାରେ, ଲୋକଙ୍କୁ ଲଗେଇକରି ଆର୍ କାହାକେ ହୁଡ଼େଇ ପାରନ୍, କାହାକେ ଗାଲି ଦେଇପାରନ୍, କାହାକେ ଆଉ କାଣା କରେଇ ପାରନ୍, ମନା ନାଇନ। କିନ୍ତୁ କଥା ହଉଛେ ସତଟା ଯେନ୍ଟା ଫ୍ୟାକ୍ଟ ଆପଣ ଦେଖବାର୍ ଲାଗି ଚେଷ୍ଟା କରୁନ୍। ଆପଣ 2 ଲକ୍ଷ 2.5 ଲକ୍ଷ ଲୋକଙ୍କ ରିପ୍ରେଜେଣ୍ଟେଟିଭ ଆଜି ପର୍ଯ୍ୟନ୍ତ ଅଛନ୍, unless and until the code of conduct ନାଇଁ ଲାଗବାର ତକ୍। ଇହାଦେ ବି ସମୟ ଅଛେ, ଆଉଟ୍ ଅଫ୍ ପଲିଟିକ୍ସ ଯାଇକରି ଲୋକଙ୍କର କେନ୍ତେକରି ଉନ୍ନତି ହେବା ଚିନ୍ତା କରୁନ୍। ମୁଇଁ ଏତ୍କି ଅନୁରୋଧ କରମି। 2 ନମ୍ବର ଜିନିଷରେ କହେମି, ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ଲୋକ ଆମେ ଯେନ୍ଟା ଗ୍ରାଉଣ୍ଡରେ ଦିଶୁଛେ ସେଟାକେ ବିରୋଧ କରବାର ଜରୁରୀ ହେ। ଆମେ ତ ବିରୋଧ କରୁଛୁଁ, ଆମର୍ ଭଏସ ଶାଣିତ ଅଛେ ସେଥିରେ। ଆପଣମାନେ ଯେନ୍ମାନେ MLA MP ହେଇଛନ୍, ସେମାନେ ସେଟାକେ ସରକାରୀ ସୁବିଧା ଖାଲି ନେଇକରି, ସରକାରୀ ଶକ୍ତିକେ ନେଇକରି ଆପଣମାନେ ଯେନ୍ ତାହାକେ ମିସୟୁଜ୍ କରୁଛନ୍, ତାହାକେ ଆପଣ ଚିନ୍ତା କରୁନ୍। ଧନ୍ୟବାଦ।